ଜୟ ଜଗନ୍ନାଥ। ମୁଁ ଅଶ୍ରୁମୋଚନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର କଥାଟିର ଶୀର୍ଷକଟି ଭୟର କାରଣ। ଗୋଟିଏ ଆଶ୍ରମରେ ରହୁଥିଲେ ଜଣେ ବିଦ୍ୱାନ। ତାଙ୍କର ସମ୍ପତ୍ତି ବୋଇଲେ ଥିଲା କେବଳ କିଛି ଅତି ବିରଳ ପ୍ରାଚୀନ ପୋଥି। ସେଗୁଡ଼ିକ ତାଙ୍କର ଏତେ ପ୍ରିୟ ଥିଲା ଯେ ସେ ସବୁକୁ ସେ ନିଜ ପାଖରେ ରଖୁଥିଲେ। କାଳେ ଆଶ୍ରମର କୌଣସି ଜିଜ୍ଞାସୁ ଶିଷ୍ୟ କିଛି ପୋଥି ନେଇଯିବ, ସେଥିଲାଗି ସେ ଯୁଆଡ଼େ ବାହାରକୁ ଗଲେ ତାଙ୍କ ପ୍ରକୋଷ୍ଠକୁ ଭଲ ଭାବରେ ବନ୍ଦ କରି ଯାଉଥିଲେ। ତେବେ ବିଧିର ବିଧାନ ଥିଲା ଏହିପରି, ଥରେ ଆଶ୍ରମରେ ନିଆଁ ଲାଗିଗଲା। ଯୋଗକୁ ସେ ସେଇଦିନ ଆଶ୍ରମରେ ନାହାନ୍ତି। ଏ କାଠରେ ତିଆରି ଘର ନିମିଷକେ ପାଉଁଶ ହୋଇଗଲା। ବିଦ୍ୱାନଙ୍କ ପୋଥି ସବୁ ପାଉଁଶ ହୋଇଗଲା। ଫେରିବା ପରେ ସେ ଏମିତି ଅବସ୍ଥା ଦେଖି ମୂର୍ଚ୍ଛା ଗଲେ। ଅନେକ ମାସ ଯାଏଁ ସେ ବିଳାପ କଲେ ଓ ଘୋର ବିଷାଦଗ୍ରସ୍ତ ହୋଇ ମୁହଁ ଶୁଖାଇ ବସିଲେ ବା ଶୋଇ ରହିଲେ। ତେବେ ସମୟ ତ ସବୁକିଛି ଫିକା କରିଦିଏ। ଅନେକ ମାସ ପରେ ସେ ପ୍ରକୃତିସ୍ଥ ହେଲେ। ଏବେ ସେ ଆଉ ତାଙ୍କ ପ୍ରକୋଷ୍ଠରେ ତାଲା ପକାଉନଥିଲେ। ଏବେ ଆଶ୍ରମର ଜଣେ ପଚାରିଲେ, ମହାନୁଭବ, ଏବେ ଆପଣ ଦରଜା ମେଲା ରଖି ବାହାରକୁ ଚାଲି ଯାଉଛନ୍ତି କେମିତି? ସେ କହିଲେ, ପୋଥିଗୁଡ଼ାକ ଥିଲା ବୋଲି ତାକୁ ହରାଇବାର ଭୟ ଥିଲା, ଏବେ ତା ସହିତ ଭୟ ଗଲା। କଥାଟି କହିସାରି ଜେନେରାଲ କହିଲେ, ଏବେ ବୁଝୁଛ ତ ଭୟର କାରଣ? ସବୁ ଭୟର କାରଣ ସେହି ଗୋଟାଏ, କିଛି ପ୍ରିୟ ଜିନିଷକୁ ହରାଇବା। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇଭଳି କଥା ମୋର ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆଗକୁ ବଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।